ମୁଁ ଭାବୁଛି କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି ସହିତ ଫିକ୍ସିଂ କରିଦେଇଛି।
ସେଇପାଇଁ ମୁଁ ପୁଲିସ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ, ଯେତେ ପର୍ଯ୍ୟନ୍ତ ଆମର କେସ୍ଟା ଇଏ ନ ହୁଅ ସେତେ ପର୍ଯ୍ୟନ୍ତ ତାଙ୍କୁ ବେଲ୍ରେ ନ ଛାଡ଼ୁ, ତାଙ୍କେ ଭିତରେ ଏକା ରୁହନ୍ତୁ ଭିତରେ।
ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲି କି କଂଗ୍ରେସ ଲାଷ୍ଟ 3-4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ସୁପ୍ତ ହେଇଯିବ। ଆଜି କଂଗ୍ରେସର ଆପଣ ଗୋଟିଏ ବି ର୍ୟାଲି କି କୌଣସି ଜାଗାରେ କିଛି ତାଙ୍କର କାର୍ଯ୍ୟକ୍ରମ ଦେଖିଲେନି।
ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀକୁ ଯେ ହତ୍ୟା କରିଛନ୍ତି, ତାଙ୍କର ଜୀବିତରେ ନ୍ୟାୟ ଦିଅନ୍ତୁ।
ତାଙ୍କର କୌଣସି ରାଜ୍ୟର ବରିଷ୍ଠ ନେତା ଆଜି ଉପସ୍ଥିତ ନାହାନ୍ତି, କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ଏମିତିଆ ପରିଲକ୍ଷିତ ହେଉଛି କି ସେମାନେ ପୁରା ଭାରତୀୟ ଜନତା ପାର୍ଟି ପାଖରେ ବିକ୍ରି ହେଇଯାଇଛନ୍ତି।
ମୁଁ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ବି ସେମିତି ଏକ ମୋ ଭଳିଆ ତାଙ୍କେ ବି ସେମିତି କରନ୍ତୁ, ତାଙ୍କ ସଂସାର ସେମିତି।
ଯେଉଁ କଂଗ୍ରେସର ଫମ୍ପା ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କର ରେବନ୍ତ ରେଡ୍ଡି ଆସିବେ, କହ୍ନୈୟା କୁମାର ଆସିବେ, ସଚିନ ପାଇଲଟ ଆସିବେ, ଆପଣଙ୍କୁ ସବୁ ଇସ୍ତେହାର କପି ମିଳିଛି, କେହି
ମୋର ଏତିକି ଏକା ଅନୁରୋଧ, ଆଉ ମୁଁ କିଛି କହିପାରୁନି।
କାହା ନମ୍ବରରୁ ଆସିଥିଲା କଲ୍?
ଆସିଲେନି। ଏହା ମୁଁ ଭାବୁଛି କି
କାହା ନମ୍ବରରୁ କଲ୍ ଆସିଥିଲା, କଣ ବୋଲି ଆସିଥିଲା?
ମୋର ପିଲା ଫୋନରେ ଏକା ଆସିଥିଲା କଲ୍ଟା।
କଂଗ୍ରେସର ନିର୍ବାଚନ ପରିଚାଳନାରେ ସମ୍ପୂର୍ଣ୍ଣ ତ୍ରୁଟି, ମିଥ୍ୟା ପ୍ରତିଶ୍ରୁତି ଏବଂ ତାଙ୍କର ନେତୃତ୍ୱ ବିହୀନ ରାଜନୀତିର ବିଫଳତା ଆଉ ଭାରତୀୟ ଜନତା ପାର୍ଟିର ଯେଉଁ କ୍ରୁର ଗୁଣ୍ଡାଗର୍ଦି କରିକି ଶାସନ ପ୍ରଶାସନକୁ ବ୍ୟବହାର କରିକି ନିର୍ବାଚନ ଜିତିବା ପାଇଁ ଯେଉଁ ପ୍ରୟାସ, ଏଇଟାକୁ ଲୋକେ
ଆସିକିରି ପିଲା କହିବି ଅଭଦ୍ର ଭାଷାରେ ଗାଳି ବି କରୁଛନ୍ତି ତାଙ୍କେ। ସେ ପିଲା କହିଲା ଯେ ମୁଁ ରଖୁଛି ଫୋନ୍। କହିଲା ପରେ କ'ଣ ପାଇଁ ଫୋନ୍ ରଖିବି, ଏବେ ଏକା କଥା ହୁଅ ବୋଲି ସେ ଫୋନ୍ଟା ବନ୍ଦ କରିଦେଇଛି, ଆଉ କିଛି କହିନି ସେ ପିଲା। ସେ ପିଲା ବି ଡରି ଯାଇଛି, ଆମେ ବି ଡରି ଯାଉଛୁ ଆମେ ଘରେ ଭିତରେ।
ସେ ଯୋଉ ନମ୍ବରରୁ ଆସିଥିଲା, ସେ ନମ୍ବର କାହାର?
ତାଙ୍କର ହୃଦୟକୁ ନେଇଛନ୍ତି। ଆଗାମୀ 11 ତାରିଖରେ ମୁଁ ଭାବୁଛି ସମ୍ପୂର୍ଣ୍ଣ ଜନତା ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ମାଧ୍ୟମ ହେବ ଭୋଟ ବାକ୍ସ ଆଉ ବିଜୁ ଜନତା ଦଳର ବିଜୟ ହେବ।
ଆମେ ଜାଣିନୁ ସେ ଫୋନ୍ଟା ନମ୍ବରଟା କାହାର। ଆମେ ସେଠି ଏଫଆଇଆର ଦେଇଛୁ ଦେଇଛି, ଏସ୍ପିକୁ ବି ଆମେ ଜଣେଇଛୁ। ଆମେ ଜଣେଇକିରି ସେ ଏସ୍ପିକୁ ସେ ଫୋନ୍ ନମ୍ବର ଦୁଇଟା ଆମେ ଦେଇଛୁ। ସେଇପାଇଁ।